କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମ ହେଡଲାଇନ୍ସ। ମମତା ବାନାର୍ଜୀ ସରକାରକୁ ଲାଗିଲା ସୁପ୍ରିମ ଝଟକା। 25,000 ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି ରଦ୍ଦ ନିର୍ଦ୍ଦେଶକୁ କାୟମ ରଖିବା ପରେ ବଢ଼ିଲା ଅଡୁଆ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ, ସାରି ନିଯୁକ୍ତି ପାଇଁ କର ବିଜ୍ଞାପନ। ମମତା କହିଲେ ପାଳନ ହେବ ନିର୍ଦ୍ଦେଶ। ଦୁଇଦିନିଆ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାଙ୍କକରେ ଷଷ୍ଠ ବିମ୍ଷ୍ଟେକ୍ ବୈଠକରେ ସାମିଲ। ଥାଇଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ବାଂଲାଦେଶ ମୁଖ୍ୟ ପରାମର୍ଶଦାତା ୟୁନୁସ୍ ଉପସ୍ଥିତ। ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ଘଡ଼ିକି ଘଡ଼ି ବଦଳୁଛି ବିଜେଡିର ଆଭିମୁଖ୍ୟ। ଗୃହରେ ସାଂସଦ ମୁନା ଖାଁଙ୍କ ବିରୋଧ ପରେ ମତ ରଖିଲେ ସସ୍ମିତ। କହିଲେ ବିବେକ ଅନୁଯାୟୀ ମତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜାରି ହୋଇନି କୌଣସି ହ୍ୱିପ୍। 24 ଘଣ୍ଟାରେ କାହିଁକି ବଦଳିଲା ଆଭିମୁଖ୍ୟ, ଉଠିଲା ପ୍ରଶ୍ନ। ଦୀର୍ଘ 2 ଦଶନ୍ଧି ପରେ ସାରା ରାତି ଚାଲିଲା ବିଧାନସଭା। ଅପରାହ୍ନରୁ ସକାଳ 7ଟା ଯାଏ 15 ଘଣ୍ଟାର ମାରାଥନ ଆଲୋଚନା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବାଜିଲା ବିଧାନସଭାର ମୋହର। ରାଜ୍ୟ ବ୍ୟବସ୍ଥାପିକା ଇତିହାସରେ ନୂଆ ଅଧ୍ୟାୟକୁ ନେଇ ଚର୍ଚ୍ଚା। 12.5 ଘଣ୍ଟାର ଘମାଘୋଟ ବିତର୍କ ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେବାକୁ ନେଇ ଉତ୍ସାହିତ ଶାସକ ଦଳ। ମନ୍ତ୍ରୀ କହିଲେ ଏଣିକି ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହେବ ୟୁନିଭର୍ସିଟି। ବିଜେଡିର କଡ଼ା ସମାଲୋଚନା। ଏପଟେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବି ପାସ୍। ସ୍କୁଲକୁ ମାଡ଼ିଗଲାଣି ଭୟଙ୍କର ରାଗିଂ ରୋଗ। ମୟୂରଭଞ୍ଜ ଖୁଣ୍ଟାରେ ବର୍ବରତାର ସବୁ ସୀମା ଟପି ଷଷ୍ଠ ଛାତ୍ରଙ୍କୁ ବାନ୍ଧି ପିଟିଲେ, ହାତକୁ ବ୍ଲେଡ୍ରେ କାଟି ଲୁଣ ଘଷିଲେ ନବମ ଶ୍ରେଣୀ ପିଲା। ଏପଟେ ନୀଳଗିରିରେ ଝାଡୁ ମାରିବାକୁ ନେଇ ନବମ ଛାତ୍ରଙ୍କୁ ନିସ୍ତୁକ ମାଡ଼। ଏବଂ ବିଜେଡି ନେତା ରାଜା ଚକ୍ର ଲିଙ୍କରେ ସରୁନି ରେଡ୍। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ପୁଣି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉ। ଏକ ପେଟ୍ରୋଲ ପମ୍ପ ନିକଟରୁ 3ଟି ହାଇୱା ଗାଡ଼ି ଜବତ। ସେପଟେ ରାଜାଙ୍କ ଜାମିନ ଆବେଦନ ଶୁଣାଣି 5 ତାରିଖ ଯାଏ ସ୍ଥଗିତ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ ପ୍ରତିପକ୍ଷ ସିନାୱାତ୍ରାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅକ୍ଷୟ ଶକ୍ତି, ଡିଜିଟାଲ ଟେକ୍ନୋଲୋଜି, ବିଦ୍ୟୁତ ଚାଳିତ ଯାନ, ରୋବୋଟିକ୍ସ, ମହାକାଶ, ବାୟୋଟେକ୍ନୋଲୋଜି ଏବଂ ଷ୍ଟାର୍ଟଅପ୍କୁ ନେଇ ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ୟା ପରେ ମୋଦି କହିଛନ୍ତି, ଭାରତର ଆକ୍ଟ ଇଷ୍ଟ ପଲିସି ଏବଂ ଥାଇଲାଣ୍ଡର ଆକ୍ଟ ୱେଷ୍ଟ ପଲିସି ପରସ୍ପରକୁ ସୁହାଉଛି। ଥାଇଲାଣ୍ଡ ଏବଂ ଭାରତର ପୂର୍ବାଞ୍ଚଳ ରାଜ୍ୟ ମଧ୍ୟରେ ଶିକ୍ଷା, ପର୍ଯ୍ୟଟନ ଓ ସଂସ୍କୃତି କ୍ଷେତ୍ରରେ ସହଯୋଗିତା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଏମ୍ଏସ୍ଏମ୍ଇ, ବାଣିଜ୍ୟ ଓ ନିବେଶ ଦିଗରେ ବ୍ୟାପକ ଆଲୋଚନା ହୋଇଛି। ଭାରତ ଓ ଥାଇଲାଣ୍ଡ ମଧ୍ୟରେ ପ୍ରତିରକ୍ଷା, ନିରାପତ୍ତା, ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅବସରରେ ଆୟୋଜିତ ବିମ୍ଷ୍ଟେକ୍ ଡିନର ଟେବୁଲରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଏବଂ ନେପାଳ ରୁ କେପି ଶର୍ମା ଓଲିଙ୍କୁ ଏକାଠି ଦେଖିବାକୁ ମିଳିଥିଲା।
हमने भारत के उत्तर पूर्वी राज्यों और थाईलैंड के बीच टूरिज्म, कल्चर, एजुकेशन ऐसे क्षेत्रों में सहयोग पर बल दिया है। आपसी व्यापार, निवेश और बिजनेसेस के बीच आदान प्रदान बढ़ाने पर हमने बात की। एमएसएमई, हैंडलूम और हैंडीक्राफ्ट में भी सहयोग के लिए समझौते किए गए हैं। Renewable energy, digital technology, e vehicle, robotics, space, biotechnology और स्टार्टअप में सहयोग को बढ़ाने का हमने निर्णय लिया है। फिजिकल कनेक्टिविटी के साथ साथ दोनों देशों के बीच फिनटेक कनेक्टिविटी बढ़ाने पर भी काम किया जाएगा।
ମମତା ସରକାରଙ୍କୁ ସୁପ୍ରିମକୋର୍ଟର ବଡ଼ ଝଟକା। ବରଖାସ୍ତ ହେଲେ 25,000 ସରକାରୀ ଶିକ୍ଷକ ଆଉ ଅଣଶିକ୍ଷକ। ପୂର୍ବରୁ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦର୍ଶାଇ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଅଧୀନରେ 25,000 ଶିକ୍ଷକ ଅଣଶିକ୍ଷକ ନିଯୁକ୍ତିକୁ ରଦ୍ଦ କରିଥିଲେ କଲିକତା ହାଇକୋର୍ଟ, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ସର୍ବୋଚ୍ଚ କୋର୍ଟ ମଧ୍ୟ ହାଇକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ କାୟମ ରଖି ମମତା ସରକାରଙ୍କୁ ବଡ଼ ଝଟକା ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ବିଚାରପତି ଜଷ୍ଟିସ୍ ପିଭି ସଞ୍ଜୟ କୁମାରଙ୍କ ଦ୍ୱାରା ଗଠିତ ବେଞ୍ଚ ମାମଲାର ଶୁଣାଣି ହାଇକୋର୍ଟଙ୍କ ଆଦେଶରେ ହସ୍ତକ୍ଷେପ କରିବାର କୌଣସି କାରଣ ଦେଖିନାହାନ୍ତି, ବରଂ ପୁରା ନିଯୁକ୍ତି ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ, ଜାଲିଆତି ଏବଂ ହେରଫେରଯୁକ୍ତ ଥିଲା ବୋଲି ଦର୍ଶାଇଛନ୍ତି। ୟାଦ୍ୱାରା ଚୟନ ପ୍ରକ୍ରିୟାର ବିଶ୍ୱସନୀୟତା ଏବଂ ବୈଧତା ନଷ୍ଟ ହୋଇଥିବା ଦର୍ଶାଇ ନିଯୁକ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ସହ 3 ମାସ ମଧ୍ୟରେ ଏକ ନୂଆ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ବିବାଦୀୟ ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତ ଯେଉଁ ଶିକ୍ଷକ ଆଉ ଅଣଶିକ୍ଷକମାନେ ନୂଆ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହେବାବେଳେ ବିଫଳ ହେବେ, ସେମାନଙ୍କୁ 2016 ନିଯୁକ୍ତି ପରଠୁ ପାଇଥିବା ଦରମାକୁ ଫେରାଇବା ପାଇଁ ବାର୍ଷିକ 12% ସୁଧ ସହିତ ଫେରାଇବାକୁ ବି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଇଏ କ୍ଷେତ୍ରରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ରିହାତି ଦେଇ ସେମାନେ ସେମାନଙ୍କର ବର୍ତ୍ତମାନର ପୋଷ୍ଟିଂ ଜାରି ରଖିପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। 2016ରେ ରାଜ୍ୟସ୍ତରୀୟ ଚୟନ ପରୀକ୍ଷା ପାଇଁ 23 ଲକ୍ଷରୁ ଅଧିକ ପ୍ରାର୍ଥୀ ଉପସ୍ଥିତ ହୋଇଥିଲେ। ଖାଲି ପଦବୀର ସଂଖ୍ୟା 24,640 ଥିଲା, କିନ୍ତୁ 25,753 ନିଯୁକ୍ତି ପତ୍ର ଜାରି କରାଯାଇଥିଲା। ତେଣୁ ଅଭିଯୋଗ ହେଉଥିଲା ଯେ ଏହି ଅତିରିକ୍ତ ପଦବୀଗୁଡ଼ିକ ଅବୈଧ ନିଯୁକ୍ତି ପାଇଁ ସୁଯୋଗ ପ୍ରଦାନ କରିଥିଲା। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ତୃଣମୂଳ କଂଗ୍ରେସ ସରକାର ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଥିଲା।
आज एक साल का हियरिंग के बाद हाईकोर्ट सुप्रीम कोर्ट ने डिसाइड किया कि एसएससी के जितना 26,000 जो लोग थे, उनका एंटायर प्रोसेस, सिलेक्शन प्रोसेस को आज सुप्रीम कोर्ट ने खारिज किया है और entire panel goes now and also that portion जहाँ पे बोला गया था कि आपका वो सैलरी रिटर्न करने का जो बात था, वो भी सुप्रीम कोर्ट में आज अपहेल्ड कर दिया कि हाई कोर्ट का जो ऑब्जर्वेशन था, that will operate.
ସୁପ୍ରିମକୋର୍ଟଙ୍କ ରାୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନ୍ୟାୟପାଳିକା ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ହେଲେ କୋର୍ଟଙ୍କ ଏ ରାୟକୁ ସେ ଗ୍ରହଣ କରିପାରୁନାହାନ୍ତି ବୋଲି କହିଛନ୍ତି। ତେବେ ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ତାହା ପାଳନ ହେବ। ସ୍କୁଲ ସର୍ଭିସ କମିଶନ ଏକ ସ୍ୱୟଂଚାଳିତ ସଂସ୍ଥା, ତାଙ୍କ କାର୍ଯ୍ୟପ୍ରଣାଳୀରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି ନାହିଁ ବୋଲି ମମତା କହିଛନ୍ତି।
জাজমেন্ট ওরা বলেছে 3 মাসের মধ্যে প্রসেস করতে, আমরা করে দেবো। আমি এডুকেশন মিনিস্টারকে, আমরা একটা মিটিং করেছি এমার্জেন্সি, সবাই যারা এখানে আছি সবাই মিলে, এবং অলরেডি এডুকেশন মিনিস্টারকে বলেছি যে স্কুল সার্ভিস কমিশন যেটা অটোনমাস অর্গানাইজেশন, তাদের আমাদের ফিলিংসটা জানাতে, what they will do it is their decision, but আমাদের ফিলিংসটা জানাতে যে 3 মাস যখন কোর্ট টাইম দিয়েছে, 3 মাসের মধ্যেই প্রসেস করে কোর্টের ভার্ডিক্ট মেনেই।
ସଂସଦର ଉଚ୍ଚ ସଦନରେ ଚାଲିଛି ୱକଫ ସଂଶୋଧନ ବିଲ୍ ଉପରେ ସରଗରମ ଆଲୋଚନା। ପୂର୍ବରୁ ଏହା ଲୋକସଭାରେ ପାରିତ ହୋଇଥିବା ବେଳେ ରାଜ୍ୟସଭାରେ ଜାରି ରହିଛି ବଡ଼ ବିତର୍କ। ଲୋକସଭାରେ ବିଲ୍ ସପକ୍ଷରେ 288ଟି ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ 232ଟି ଭୋଟ ପଡ଼ିଥିଲା। ଲୋକସଭାରେ ବିଲ୍ ପାରିତ ହୋଇଥିଲେ ବି ରାଜ୍ୟସଭାରେ ଏହାକୁ ପାରିତ କରିବା ପାଇଁ ଗୃହରେ ଚାଲିଛି ସରଗରମ ଆଲୋଚନା। ରାଜ୍ୟସଭାରେ ବର୍ତ୍ତମାନର ସଦସ୍ୟ ସଂଖ୍ୟା 236 ରହିଛି। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପାଖରେ ରହିଛି 117 ଏବଂ ବିଲ୍ ପାରିତ ପାଇଁ ମ୍ୟାଜିକ୍ ସଂଖ୍ୟା 119ରୁ ମାତ୍ର ଦୁଇଟି ସଂଖ୍ୟାରେ କମ୍ ରହିଛି ଏନ୍ଡିଏ। ତଥାପି ଶାସକ ଏନ୍ଡିଏକୁ ଅଣ ଏନ୍ଡିଏଙ୍କ ସମର୍ଥନ ମିଳିଲେ ଏ ସଂଖ୍ୟା 125 ପାର କରିବ ବୋଲି ଆଶା ରହିଛି, ଯାହା ମ୍ୟାଜିକ୍ ସଂଖ୍ୟାଠାରୁ ଅଧିକ। ୱାକଫ ବିଲ୍କୁ ନେଇ ଘଡ଼ିକି ଘଡ଼ି ବଦଳି ଯାଉଛି ବିଜେଡିର ଆଭିମୁଖ୍ୟ। ଆଜି ରାଜ୍ୟସଭାରେ ସାଂସଦ ମୁନ୍ନା ଖାଁ ବିଲ୍ ବିରୋଧରେ ମତ ରଖିଥିଲେ। ୱକଫ ସଂଶୋଧନ ବିଲ୍ ଆଲୋଚନାରେ ଭାଗ ନେଇ ସାଂସଦ କହିଥିଲେ ଯେ ବିଲ୍ରେ ୱକଫ ସମ୍ପତ୍ତି ସୁରକ୍ଷିତ ରହିବା ନେଇ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ବିଲ୍ରେ ଇସଲାମ ଧର୍ମ ପାଳନ ନେଇ 5 ବର୍ଷ ସମୟସୀମା ଏବଂ 50,000 ଟଙ୍କା ଜରିମାନା ପ୍ରାବଧାନ ହଟାଇବା ସହିତ ୱକଫ ଅଧୀନରେ ଥିବା ଜମିକୁ ଆଉ କାହାକୁ ହସ୍ତାନ୍ତର କରା ନ ଯାଉ ବୋଲି ଦୃଢ଼ ସ୍ୱରରେ କହିଥିଲେ ସାଂସଦ ମୁନ୍ନା ଖାଁ। ତେବେ ୟାର କିଛି ସମୟ ପରେ ସାମ୍ନାକୁ ଆସିଥିଲା ଦଳର ଆଉ ଜଣେ ସାଂସଦ ସସ୍ମିତ ପାତ୍ରଙ୍କର ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟ, ଯେଉଁଥିରେ ସସ୍ମିତ ସ୍ପଷ୍ଟ କରିଛନ୍ତି ଯେ ୱକଫ ବିଲ୍ ଉପରେ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଇନି। ସଦସ୍ୟମାନେ ବିବେକ ଅନୁଯାୟୀ ମତ ଦେଇପାରିବେ। ତେବେ ଗତ 1 ତାରିଖରେ ଖୋଦ୍ ସସ୍ମିତ କହିଥିଲେ ଯେ ବିଲ୍ରେ ଇସଲାମ ବିରୋଧରେ ଅନେକ ପ୍ରାବଧାନ ଥିବାରୁ ଦଳ ଏହାକୁ ବିରୋଧ କରୁଛି ଏବଂ ବିଲ୍କୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି। ତେବେ କିଛି ସମୟ ତଳେ କରିଥିବା ପୋଷ୍ଟ ପରେ ପ୍ରଶ୍ନ ଉଠୁଛି, 24 ଘଣ୍ଟାରେ କାହିଁକି ନିଜର ଆଭିମୁଖ୍ୟ ବଦଳାଇଲା ବିଜେଡି?
इस बिल के विरोध में मैं बोलने के लिए खड़ा हुआ, जो कि 5 इयर्स का दिया गया है प्रैक्टिस मुस्लिम जानने के लिए, ये चीज को भी प्रावधान को हटाना चाहिए, कम से कम इस चीज को हटा देना चाहिए। मान्यवर मंत्री यहाँ बैठे हैं, या सदन को आपको एश्योरेंस देना पड़ेगा जो ये बिल पास होने के बाद ये जो जमीनें हैं, ये जमीनें किसी और दूसरे को दिया नहीं जाएगा। ये बिल वकफ का जमीन वकफ के अंडर में ही रहेगा, मुसलमान के अंदर में रहेगा। ये जमीन और किसी को हैंड ओवर नहीं हो सकेगा। ये क्लॉज एक आप रखेंगे मंत्री जी, ये मैं आपसे गुजारिश करता हूं।
श्री नवीन पटनायक जी ने स्पष्ट किया है कि वक्फ जो है वो हमारे फेवर में नहीं है, लोगों के फेवर में नहीं है और कहीं ना कहीं जो है जो माइनॉरिटी कम्युनिटीज हैं उनका जो वेलफेयर है वो हनन हो रहा है। इसलिए बीजू जनता दल ने इस बिल का अपोज किया है। कई प्रावधान है इस बिल के जो कि उचित नहीं है, they are not reasonable और इसलिए ये इस बिल को समर्थन करने का कोई सवाल पैदा नहीं होता।
ଅପରାହ୍ନ 4ଟାରୁ ସକାଳ 7ଟା ଯାଏ 15 ଘଣ୍ଟାର ମାରାଥନ ଆଲୋଚନା, ଜୋରଦାର ତର୍କ ବିତର୍କ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବାଜିଲା ବିଧାନସଭା ମୋହର। ଦୀର୍ଘ 2 ଦଶନ୍ଧି ପରେ ରାଜ୍ୟ ବ୍ୟବସ୍ଥାପିକା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ରାତି ତମାମ ଗୃହ ଚାଲିବାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆସନ୍ତୁ ଦେଖିବା କେମିତି ଥିଲା ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନର ଶେଷ ଦିନ।
ଦେଶ ଦେଖିଲା ରାଜ୍ୟ ଗଣତନ୍ତ୍ର ମନ୍ଦିରରେ ବିରଳ ଦୃଶ୍ୟ, ବ୍ୟବସ୍ଥାପିକା ଇତିହାସରେ ନୂଆ ଅଧ୍ୟାୟ। ଦୀର୍ଘ 2 ଦଶନ୍ଧି ପରେ ସାରା ରାତି ଚାହିଁଲା ବିଧାନସଭା। ଜାଗ୍ରତ ରହିଲେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ରାତି ତମାମ ସରଗରମ ଆଲୋଚନା, ପୁରା ରାତି ଶାସକ ବିରୋଧୀ ତର୍କ ବିତର୍କ, ପୁଣି ଶେଷରେ ନିଷ୍କର୍ଷ, ପାସ୍ ହେଲା ଦୁଇ ଦୁଇଟି ବିଲ୍। କାଲି ଅପରାହ୍ନ 4ଟାରୁ ଆଜି ସକାଳ 7:05 ବିଧାନସଭାରେ ସାଧାରଣତଃ ହଙ୍ଗାମା, ହଟ୍ଟଗୋଳ ଓ ବାରମ୍ବାର ଗୃହ ମୁଲତବୀର ଦୃଶ୍ୟ ଦେଖି ଦେଖି ନିରାଶ ଜନଗଣଙ୍କ ପାଇଁ କାଲି କିଛି ଏମିତି ଭିନ୍ନ ଥିଲା, ନୂଆ ନଜିର ସୃଷ୍ଟି କରିଥିଲା ଆମ ବିଧାନସଭା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଲଗାତାର 15 ଘଣ୍ଟାରୁ ଅଧିକ କାଳ ଯାଏ ଆଲୋଚନା କରି ରଚିଛି ସଫଳତାର ନୂଆ ଫର୍ଦ୍ଦ। ପୁରା ଘଟଣାକ୍ରମ ଥିଲା ଏମିତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଗତ କରିଥିବା ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଅପରାହ୍ନ 4ଟାରୁ ବିତର୍କ ଆରମ୍ଭ ହୋଇଥିଲା ଯେ ସରୁନଥିଲା। ବିଧାନସଭା ଗୃହ କାର୍ଯ୍ୟ ରାତି 9ଟା ପର୍ଯ୍ୟନ୍ତ ଚାଲିବାର ବିଧି ଥିଲେ ବି ମୋସନ ଅଣାଯାଇ ଅବଧି ବଢ଼ାଯାଇଥିଲା, ଘମାଘୋଟ ଆଲୋଚନା ଲମ୍ବିଥିଲା। ଆଉ ଦୀର୍ଘ 12.5 ଘଣ୍ଟା ଧରି ବହୁ ତର୍କ ବିତର୍କ ଏବଂ ଆଲୋଚନା ପରେ ଶେଷରେ ଭୋର 4ଟା 29ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024।
12.5 ଘଣ୍ଟା ବିଧାନସଭା ଚାଲିଲା ପରେ ଗୋଟିଏ ବିଲ୍ ପାସ୍ ହେଲା, କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା, ସୁଯୋଗ ମିଳିଲା ବୁଝିବାକୁ ନୂଆ ବିଧାୟକମାନଙ୍କୁ ଯେ କିଭଳି ଭାବରେ କେତେ ନିଖୁଣ ଭାବରେ ପ୍ରତ୍ୟେକ ୱାର୍ଡ କମାକୁ ନେଇକି ଡିସ୍କସନ୍ କରାହୁଏ।
ହେଲେ ଏଇଠି ସରିନଥିଲା ଗୃହ କାର୍ଯ୍ୟ। ସଙ୍ଗେ ସଙ୍ଗେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ଆଉ ୟା ଉପରେ ବି ଜୋରଦାର ବିତର୍କ ପରେ ବିଲ୍ ପାସ୍ ହେଲା ବେଳକୁ ରାତି ପାହିସାରି ସକାଳ 7 ବାଜି ସାରିଥିଲା।
ତାର ଆଲୋଚନା, ପର୍ଯ୍ୟାଲୋଚନା, ତା ଉପରେ ସବୁ କଥାକୁ ହେଇକି ପ୍ରତି କ୍ଲଜ୍ ବାଇ କ୍ଲଜ୍ ସମ୍ପୂର୍ଣ୍ଣ ରୂପେ କରାଗଲା ଏବଂ ରାତି ପାହିଗଲା। ସେଥିରେ ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ଏବଂ ଓଡ଼ିଶାରେ ବିକାଶରେ ସମସ୍ତଙ୍କର ସହଭାଗିତା ଆଗାମୀ ଦିନରେ ରହିବ, ଇଏ କଥା ନିଶ୍ଚିତ ଭାବରେ ସେ କଥା ବି ସ୍ପଷ୍ଟ କରୁଛି।
ଗୁଣାତ୍ମକ ଆଲୋଚନା, ଲୋକ ସ୍ୱାର୍ଥରେ ଯୁକ୍ତିସଙ୍ଗତ ତର୍କ ବିତର୍କର ବଳିଷ୍ଠ ମଞ୍ଚ ବିଧାନସଭା। ଏହାର ଯେମିତି ପୁନରୁଦ୍ଧାର କରୁଥିଲା ମୋହନ ସରକାର। ଶାସକ ବିରୋଧୀ ଲଢ଼େଇ ଜମୁଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରା ରାତି ଉପସ୍ଥିତ ରହି ଖାଲି ଆଲୋଚନାର ନେତୃତ୍ୱ ନେଉନଥିଲେ, ଅନୁପସ୍ଥିତ ଥିବା ଶାସକ ଦଳର ବିଧାୟକଙ୍କୁ ଫୋନ୍ କରି ଗୃହକୁ ଆସିବାକୁ କହୁଥିଲେ। କିନ୍ତୁ ଉପସ୍ଥିତ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ବିଜେଡି ବିଧାୟକ ଅରୁଣ ସାହୁ 3 ଘଣ୍ଟାରୁ ଅଧିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ 1.5 ଘଣ୍ଟାରୁ ଅଧିକ ଏବଂ ଗଣେଶ୍ୱର ବେହେରା ଘଣ୍ଟାଏରୁ ଅଧିକ କାଳ ବିଶ୍ୱବିଦ୍ୟାଳୟ ବିଲ୍ ବିପକ୍ଷରେ ମତ ରଖିଥିଲା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଘଣ୍ଟାଏରୁ ଅଧିକ ସମୟ ଧରି କାଉଣ୍ଟର କରିଥିଲେ।
ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି।
ନୂଆ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନରେ ବ୍ୟବସ୍ଥାପିକାର ଏ ଧାରା ଅନେକଙ୍କ ପାଇଁ ନୂଆ ଥିଲା। ନୂଆ ପିଢ଼ିର ନୂଆ ବିଧାୟକଙ୍କୁ ବି ଆହୁରି ରୋମାଞ୍ଚିତ କରୁଥିଲା ସାରା ରାତି ବିଲ୍ ଉପରେ ଟିକିନିଖି ଆଲୋଚନାର ନୂଆ ଅନୁଭୂତି। ରାତି ଉଜାଗର ରହି ଆଲୋଚନାରେ ଭାଗ ନେଇଥିବା 100ରୁ ଅଧିକ ବିଧାୟକଙ୍କ ଭିତରୁ କିଏ କେତେବେଳେ ମଝିରେ ମଝିରେ ବିଧାନସଭା ଲବିକୁ ଯାଇ ସାଷ୍ଟାଙ୍ଗ ହେଉଥିଲେ ତ କିଛି ସମୟ ପରେ ପୁଣି ଗୃହ କାର୍ଯ୍ୟକୁ ଫେରୁଥିଲେ। ଯେମିତି ନଥିଲା କ୍ଳାନ୍ତିର ଚିହ୍ନ।
ଗୋଟେ ମଧୁର ଅନୁଭୂତି ବୋଲି ମୁଁ କହିବି, କାରଣ ପ୍ରଥମ ଥର ପାଇଁ ମୁଁ ବିଧାୟକ ଆସିଲା ପରେ ମୁଁ ଯାହା ପୂର୍ବରୁ ଶୁଣିଥିଲି ଯେ ବିଧାନସଭା ରାତି ତମାମ ଚାଲେ, ଆଜି ଆମେ ବି ଦେଖିଲୁ ରାତି ତମାମ ଚାଲିଲା।
ଆମ ପାଇଁ ଗୋଟେ ବଡ଼ ଅନୁଭବ ହେଲା ଏବଂ ମୋତେ ଲାଗିଲା କି ବିଧାନସଭାରେ ପୁରା ରାତି ଉଜାଗର ରହୁଥିବା ବିଧାୟକମାନଙ୍କୁ ଦେଖି ଲାଗିଲା କି ଏ ବିଧାନସଭାରେ ଥିବା ସବୁ ସଦସ୍ୟମାନେ ପୁରା ଫିଟ୍ ଅଛନ୍ତି, ପୁରା ରାତି ସାରା ଉଜାଗର ରହିଥିବେ। ଦେଖୁଥିବେ ଆପଣ କାହା ମୁହଁରେ ଲେସ୍ ମାତ୍ର ମାନେ ରାତି ଅନିଦ୍ରାର ଛାପ ନାହିଁ, ସମସ୍ତେ ଖୁସି ଅଛନ୍ତି।
ପୂର୍ବରୁ 1999 ମସିହାରେ ବିଶ୍ୱବିଦ୍ୟାଳୟ ଆଇନ ପାରିତ ହେବା ବେଳେ ଏବଂ ଶେଷ ଥର ପାଇଁ 2003ରେ କମିଶନରେଟ୍ ବିଲ୍ ପାସ୍ ହେଲା ବେଳେ ସକାଳ ଯାଏଁ ଚାଲିଥିଲା ବିଧାନସଭା। ଆଉ ପ୍ରାୟ 22 ବର୍ଷ ପରେ ସାରା ରାତି ବିଧାନସଭା ଚାଲି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବା ମୋହନ ସରକାରର ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ଓ ପ୍ରଭାତଙ୍କ ସହ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆୟକର ବିଲ୍ର ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ। ସିଲେକ୍ଟ କମିଟି ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ Tax Compass Advisor Private Limited ଏବଂ ବିଏମ୍ଆର୍ ଲିଗାଲ ଆଡଭୋକେଟ୍ ସାମିଲ ହୋଇ ନୂଆ ଆୟକର ବିଲ୍ ବାବଦରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ବୈଠକରେ ସାଂସଦ ନବୀନ ଜିନ୍ଦଲ, ପିପି ଚୌଧୁରୀ, ନିଶିକାନ୍ତ ଦୁବେ, ଅନିଲ ବଲୋନି ଏବଂ ଅନ୍ୟ ସାଂସଦ ଉପସ୍ଥିତ ଥିଲେ। ସିଲେକ୍ଟ କମିଟିର ପୂର୍ବ ବୈଠକରେ ଫିକି ଏବଂ ସିଆଇଆଇର ପ୍ରତିନିଧି ସାମିଲ ହୋଇ ନୂଆ ଆୟକର ବିଲ୍ ବାବଦରେ ମତ ରଖିଥିଲେ। ଗତ ଫେବୃଆରୀ 13 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନୂଆ ଆୟକର ବିଲ୍ ଆଗତ କରିଥିଲେ। ଏହା ଉପରେ ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଦ୍ୱାରା 31 ଜଣିଆ ସିଲେକ୍ଟ କମିଟି ଗଠନ ହୋଇଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।